କଣ ଚାଲିଛି ଓଡ଼ିଶାରେ?
ଓଡ଼ିଶାରେ ଲଲେସନେସ୍ ବଢ଼ୁଛି।
ସବୁ ଠିକ ତ?
ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି।
କାହା ହାତରେ ଶାସନ ଡୋରି? କିଏ ଚଲାଉଛି ଓଡ଼ିଶା? ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା।
କାହା ହାତରେ ଶାସନ ବ୍ୟବସ୍ଥା ଅଛି, କିଏ ଚଲାଉଛି? ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ୟା ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି, ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଲୋକତନ୍ତ୍ରରେ ଜନମତକୁ ସମ୍ମାନ କରିବାର ଆବଶ୍ୟକତା ଅଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ଥମୁନି ଛକାପଞ୍ଝା। ରାତି ନ ପାଉଣୁ ବାଗଯୁଦ୍ଧ ଆରମ୍ଭ ହେଉଥିବା ବେଳେ ବିଧାୟକମାନଙ୍କ ଭିତରେ ବସିଛି ପିଏସ୍ଓ ଗୋପାଳ ଛନକା। ରାଜ୍ୟ ଆଇନ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ସୁରକ୍ଷାଠୁ ଆରମ୍ଭ କରି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ନବୀନଙ୍କୁ ତେର୍ଛା ବାଣ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିରେ ହିଂସାର ସ୍ଥାନ ନାହିଁ, ପୋଲିସ ନିଜ କାମ କରୁନାହିଁ, ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ, ଓଡ଼ିଶାର ଆଇନ ବ୍ୟବସ୍ଥା ସୁଧାରି ନିଅନ୍ତୁ ବୋଲି କହିଥିବା ବେଳେ ସେ ଆହୁରି କହିଛନ୍ତି, ଲୋକତନ୍ତ୍ରରେ ଜନମତକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଦାୟିତ୍ୱ ମିଳିଛି, ଜାଗିର ନୁହେଁ, ଆମେ ଯାହା ଚାହିଁବୁ ତାହା କରିବୁ, ଏପରି ହେବା ଅନୁଚିତ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସରକାରୀ ବନ୍ଧୁକରେ ମନ୍ତ୍ରୀଙ୍କୁ ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ନିର୍ମମ ହତ୍ୟା କରିବା ଆଉ ତାର ସପ୍ତାହେ ପରେ ବି ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି। କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି, ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢ଼ୁଛି। ଇଏ କେଉଁ ପ୍ରକାର ଶାସନ ବ୍ୟବସ୍ଥାର ସୂଚନା ଦେଉଛି। ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ତା ମୂଳ କାମରେ ନାହିଁ।
ଲ ଆଣ୍ଡ ଏନଫୋର୍ସମେଣ୍ଟ ଏଜେନ୍ସି ନିଜର ମୂଳ କାମ ଭୁଲିଛି। ଦାସଙ୍କ ହତ୍ୟା ଘଟଣାରେ ହତ୍ୟାକାଣ୍ଡର 6 ଦିନ ପରେ ମୁହଁ ଖୋଲିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସେ କହିଥିଲେ, କାହା ମନରେ କଣ ଅଛି ମହାପ୍ରଭୁ ହିଁ ଜାଣିପାରିବେ। ଡିଜିଙ୍କ ଏଭଳି ପ୍ରତିକ୍ରିୟା ରାଜ୍ୟବାସୀଙ୍କୁ ଚକିତ କରିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆଙ୍କୁ ଆଘାତ କରିଥିବା ଉପଜିଲ୍ଲାପାଳ ତାଙ୍କ ଗାଡ଼ି ଚାଳକଙ୍କ ଉପରେ ଆକ୍ରମଣ ହେବା, ଇଏ କି ପ୍ରକାର ଶାସନ ବ୍ୟବସ୍ଥା? ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଗତି କୁଆଡ଼େ? ଶାସକ ଦଳରେ ବସିଥିବା ପ୍ରଭାବଶାଳୀ ଲୋକମାନେ କରୁଛନ୍ତି କଣ? ଏଠି କୁହାଯାଉଛି ଶାସନ କିଏ ଚଳାଉଛି? ପ୍ରତିଦିନ ରାଜ୍ୟରେ ଜାରି ହେଉଥିବା ନୂଆ ନୂଆ ଭିଡିଓ ମାଧ୍ୟମରେ ରାଜ୍ୟର ଶାସନକର୍ତ୍ତା କି ପ୍ରମାଣ ଦେଉଛନ୍ତି? ଏଭଳି ଅନେକ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କ'ଣ ଚାଲିଛି ଓଡ଼ିଶାରେ? କାହା ହାତରେ ଶାସନ ବ୍ୟବସ୍ଥା ଅଛି, କିଏ ଚଲାଉଛି? ଏଗୁଡ଼ିକ ଆଜି ଓଡ଼ିଆ ଲୋକମାନଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ୟା ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି, ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଲୋକତନ୍ତ୍ରରେ ଜନମତକୁ ସମ୍ମାନ କରିବାର ଆବଶ୍ୟକତା ଅଛି। ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନାହିଁ। ଆମେ ଯାହା ଚାହିଁବୁ ତାହା କରିବୁ, ଯାହାକୁ ଯେମିତି ବ୍ୟବହାର କରିବୁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ମୌନ ବ୍ରତ ଭାଙ୍ଗନ୍ତୁ ଓ ସିବିଆଇକୁ ଏହି ଘଟଣା ହସ୍ତାନ୍ତର କଲେ ପ୍ରକୃତ ସତ ସାମ୍ନାକୁ ଆସିବ। ନଚେତ୍ ରାଜ୍ୟ ପୋଲିସ ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ରାଜ୍ୟରେ ବିଜେପି ଜନଜାଗରଣ ସୃଷ୍ଟି କରିବାକୁ ଚେତାବନୀ ଦେଇଛି। କେବେ ସୁଧୁରିବ ଓଡ଼ିଶାର ଆଇନ ବ୍ୟବସ୍ଥା? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ବ୍ୟକ୍ତିବିଶେଷ କେବେ ଆସିବ ସାମ୍ନାକୁ? ନା ଶାସକ ଦଳର ଚାପରେ ଫାଇଲ ତଳେ ଚାପି ହୋଇଯିବ ଅସଲ ସତ?